ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ୟାରା ଏକ୍ସ କେ ପତି ଆର୍ ମୋର୍ ଭାଇ ଆରୁ ଆଜି ଆମର ପ୍ରୋଗ୍ରାମ ଥିଲା ଆକ୍ଚୁଆଲି ଧର୍ମଗଡ଼ ପାଖର ବୋଢ଼େନରେ, ଆରୁ ବହୁତ ଭଲ ଭାବରେ ଆମର ପ୍ରୋଗ୍ରାମଟା ଆକ୍ଚୁଆଲି ଆଜି ସରିଯାଇଛେ।
ସରୋଜ ପୂଜା।
ଆରୁ ଆଜି ଆମେ ଯିମା କେନ୍ ଗାଁରେ ଭାଇ?
ଜୁନାଗଡ଼ ପାଖର ବରଗାଁ।
ବରଗାଁ। ଆଜି ଜୁନାଗଡ଼ ପାଖର ବରଗାଁ ଯିମା। ଆରୁ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆସନ୍, ସେ ଜାଗାରେ ମଜା କର୍ମା, ମସ୍ତି କର୍ମା। ଆରୁ ଆଜି କାଣା କାଣା ଘଟୁଛେ ଆମର କଣ୍ଟପଦର ନାଟକରେ ଦେଖାମା ଟିକେ, ଚାଲ। ଆରୁ ଦର୍ଶକ ବନ୍ଧୁ, ଆମର ବୋଡ଼େନରୁ ଆକ୍ଚୁଆଲି ଆମର ଆଜ୍ଞା ଅଛନ୍, ଯେନ୍କି କମିଟି ଆଜ୍ଞା।
ଆଜ୍ଞା।
ଆର୍ ମୁଇଁ ଆଜ୍ଞା ପାଖେ ଟିକେ ପରିଚୟ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆର୍ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁମାନକେ।
ମୋର ନାଁ ହচ্ছে ଅକ୍ଷୟ କୁମାର ସାହୁ। ମୋର ଘର ହচ্ছে ବୋଡ଼େନ, ଥାନା ହচ্ছে ଧର୍ମଗଡ଼, ଜିଲ୍ଲା ହচ্ছে କଳାହାଣ୍ଡି। ମୋର ସାଙ୍ଗେ ଅଛନ୍ ଆମର ଗହଟିଆ ଆଜ୍ଞା, ତାଙ୍କର ନାଁ ହচ্ছে ଭୁବନେଶ୍ୱର ଖଡ଼ିକାର।
ଆଜ୍ଞା
ଆଉ ସେ ବର୍ତ୍ତମାନ ଆମ ଗହଟିଆ ଆମ ପାଖରେ ଅଛନ୍।
ଆଜ୍ଞା। ଆରୁ ଆଜି ଆମେ ଆପଣଙ୍କର ଗାଁରେ କଏଟପଦର ନାଟକ ପରିବେଷଣ କରି କରି ଆପଣ କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ହେଲା ନାଟଟା।
ବହୁତ ବହୁତ।
ଆଉ ଏଇଟା ହচ্ছে 150ତମ ସପ୍ତଦୀପ ଏକାଦଶୀ ଉପଲକ୍ଷେ ନାଟଟା ହେଇଛେ। ଏଇଟା ଆମର ଗାଁ ଗହଟିଆର ପରମ୍ପରା।
ଆଜ୍ଞା
ଆଉ ଏଇଟାକେ ଭାରତ ବର୍ଷର ଇତିହାସ କହିଲେ ଚଲବା, ଯେନ୍ଟାକି ଆମର ଓଡ଼ିଶା ଭିତରେ, ଆପଣ ସମଗ୍ର ଓଡ଼ିଶା ଭିତରେ ଦୀପଟା ନେଇ ବାବାର, କେବଳ ଓନ୍ଲି ଫର୍ ବୋଡ଼େନରେ ଗହଟିଆ ଘର ପରମ୍ପରା।
ଆଜ୍ଞା
ଆଉ ଏଇ ଦୀପଟା ପ୍ରତ୍ୟେକ ବର୍ଷ ବୈଷମ୍।
ଆଜ୍ଞା ଆଜ୍ଞା।
ଏ କଲାକେ ବଜେଇ କରି ରଖନ୍ତୁ ଆର୍ ବହୁତ ଖୁସି ଆମେ।
ଆରେ ଆଜ୍ଞା, ଆପଣ ଆମର ରୋଲର ଭିତରେ କାକେ ବହୁତ ଭଲ ଲାଗିଲା ଟିକେ କହିଦେଖୁନ୍।
ନାଟକର ରଜା ଠାରୁ ମନ୍ତ୍ରୀ ଦୂତ ପର୍ଯ୍ୟନ୍ତ ସମସ୍ତ କଳାକାର ବହୁତ ସୁନ୍ଦର ଅଛନ୍, କାହାକି କିଏ ଊଣା ନାହିଁ।
ଆଜ୍ଞା
ତେଣୁକରି ନାଟଟା ବହୁତ ବଢ଼ିଆ ଲାଗୁଛି,
ସବୁକୁ ସବୁ ଭଲ।
ଆଜ୍ଞା। ଆରୁ ଆମର ମ୍ୟୁଜିକ୍ ଟିମ୍ କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ, ବହୁତ ସୁନ୍ଦର। ମ୍ୟୁଜିସିଆନ୍ ମାନେ ବି ବହୁତ ବଢ଼ିଆ ଅଛନ୍।
ଆଜ୍ଞା। ଆରୁ ଆଜି ଆପଣଙ୍କର ଗାଁରେ ଆମର ନାଟ ଖାଲି ହେଇଥିଲା କି ଆର୍ କେବେ କେବେ ହେଇଥିଲା ଏଇ ଯେନ୍ ଆପଣ ଯାରା କରୁଛନ୍ 108 କାଣା ବେଲେ ଯେ?
ବହୁତ ବହୁତ।
ବହୁତ ନାଟ ହେଇଛେ।
ଆଜ୍ଞା
ଆଗରେ ନାଟରେ ଦାନବୀର ହରିଶ୍ଚନ୍ଦ୍ର ହେଇଛେ, ଗୋବିନ୍ଦ ଚନ୍ଦ୍ର ନୀଲା ହେଇଛେ, ଆଉ ଆମର ପ୍ରମୀଳା ଅର୍ଜୁନ ଯୁଦ୍ଧ ହେଇଛେ, ବହୁତ ଗୁଡ଼ା। ଯେତେବେଳେ ଯେନ୍ ନାଟ ଥିଲା, ଆମର ଦାବରୀପଦ ତିରିନାଥ ମେଲା ହେଇଛେ, ବୋଡ଼େନର ମୁକ୍ତାମାଲା ହରଣ ହେଇଛେ, ବୋଡ଼େନର ସତୀ ସାବିତ୍ରୀ ଅସତୀ ବେଶ ହେଇଛେ।
ଆଜ୍ଞା ଆଜ୍ଞା
ଏନ୍ତା ମାନେ ପ୍ରତ୍ୟେକ ବର୍ଷ ଦୁଇଥର ତିନି ଥର ବି ଯେନ୍ ନାଟ ମାନେ ହେଇଛେ, ହେଇଯାଇଛେ।
ଆଜ୍ଞା ଆଜ୍ଞା। ଆରୁ ଆପଣଙ୍କର ଗାଁରେ ଗୋଟେ ନାଟ ଥିଲା, ଆମେ ଶୁଣବାକେ ପାଇଥିଲୁ, ଏଇ ବର୍ଷ ସେଟା ବନ୍ଦ ହେଇଯାଇଛି କେନ୍ତା ଆଜ୍ଞା?
ହଁ, ବନ୍ଦ ହେଇଯାଇଛି ଆଜ୍ଞା।
କେଁ କାରଣ କାଜେ ଟିକେ ଦର୍ଶକ ବନ୍ଧୁମାନକେ ଟିକେ କହିଦିଅନ୍।
ଆମର ସ୍ୱାସ୍ଥ୍ୟଗତ ଅସୁବିଧା କାରଣ ହେତୁ ଆମର ମାନେ ନାଟଟା ବନ୍ଦ କରିଦେଲୁ। ଏମିତି କିଛି ମନମାଳିନ୍ୟ କିଛି ଆମର ପାର୍ଟିର ନୀତି।
ଆଜ୍ଞା
ଆଉ ଯାହା ବି ମ୍ୟାନେଜେବଲ୍ ଥିଲା, ବହୁତ ସୁନ୍ଦର ଭାବରେ ହେଉଥିଲା।
ଆଜ୍ଞା
କୌଣସି କଳାକାର ଆମର ଉପରେ ଅଭିମାନ କ୍ରୋଧ କିଛି ନାଇଥି।
ଆଜ୍ଞା। ଆରୁ ସେ ପୁରୁଣା ନାଟକ ଥିଲା କି ଏ ବର୍ଷ ନୂଆଟା ଶିଖିଥିଲେ ଆଜ୍ଞା?
ପୁରୁଣା ନାଟକ ଲେଖା ଥିଲା ସତୀ ସାବିତ୍ରୀ ଅସତୀ ବେଶ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଏନ୍ତା ଆମର ନାଟକେ ଭଲ ପାଇବା ଦଉଥାନ୍ ଆଜ୍ଞା, ଆର୍ ଆପଣଙ୍କର ଆଶୀର୍ବାଦ ଆମର ନାଟ ପ୍ରତି ଏମିତି ଥାଉ ଆଜ୍ଞା। ଆମେ କେନ୍ତା କରି ଆର୍ ଆଗକେ ଯିମା, ଆର୍ ଆମେ ବି ଆପଣମାନକେ ଏନ୍ତା ଭଲ ପାଇବା ଦଉଥିମୁ ଆଜ୍ଞା, ଆର୍ ଆପଣମାନଙ୍କର ଆଶୀର୍ବାଦ ହଉ।
ହଁ।
ଧନ୍ୟବାଦ ଆଜ୍ଞା, ଆମର ଏସ୍ କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ଆଜି ଆମେ ଆସିଛୁ ଏଟା ବକ୍ସ ଘିନବା କାଜେ, ନୂଆ ବକ୍ସ ଦେଖିପାରୁଥିବେ। ଏଇଟା ଅନ୍ଧାର ରାତିରେ ଟିକେ ଆସୁଛୁ ତ ଧର୍ମଗଡ଼। ଆରୁ ଆହୁଜାର ନେମା ଆଜି ବକ୍ସ ଆକ୍ଚୁଆଲି। ଆର୍ ଆମର ଛବି ଦା ବି ଆସିଛନ୍, ପୃଥୁ ଦା ବି ଆସିଛନ୍, ନିମା ଦା ବି ଆସିଛନ୍ ଆଜି ବକ୍ସ ଘିନବା କାଜେ। ଏଇଟା ଆଜି ଦୁଇଟା ବକ୍ସ ନେମା ଆଜି, ଆର୍ ଦିନେ ନେମା ଦୁଇଟା ଭାବୁଛନ୍। ଆରୁ ଏଇ ଉପରଟା ନେମା XR।
ଲେଖା ଅଛି।
ଦେଖିପାରୁଥିବେ ପୁରା ଡିଜେ ଆରୁ ଆମର ନିମ ପୃଥୁ ଦାକେ ବୋହି କରିନଉଛନ୍ ବକ୍ସ। ଏ ଜାଗାରେ ବି ମିଲି ପାରବା ସାଉଣ୍ଡ ସୁଣ୍ଡା ସବୁ। ଉପରେ ଏଇଟା ତାଙ୍କର କୋଠରୀ ଅଲରେଡ଼ି। ଆରେ ଏଇ ପାଖେ କଭର, ବକ୍ସର କଭର ନେବାକେ ଆସିଛନ୍ ଏଇଟା ଆକ୍ଚୁଆଲି। ଆରୁ ଏଇଟା ଦୁଇଟା ବକ୍ସର ଏଇଟା କଭର। ଏଇଟା ଉପରର ତାଙ୍କର ଦୋକାନ, ତଲେ ବି ଅଛି ସାଉଣ୍ଡ ସେଟା। ଆର୍ ସେଦିନ ଦେଖେଇଥିଲୁ ନା ଆପଣମାନକେ ଯେ ଏଇ ତାକର ନୂଆ ଦୋକାନ ଆକ୍ଚୁଆଲି ଅଛି ଏଟା ଫୋର୍ ଲାଇନ୍ର ଯେନ୍ ଗଲେ ଛକ୍। ଧର୍ମଗଡ଼ର ଏଇଟା ବକ୍ସ ଦୁଇଟା କିଣିକରି ଯାଉଛୁ ଆଜି ବୋଡ଼େନ ପ୍ରୋଗ୍ରାମ। ଦେଖିପାରୁଥିବେ ଧର୍ମଗଡ଼ର ଦୃଶ୍ୟ, ଧର୍ମଗଡ଼ର ଟିକେ ଦୃଶ୍ୟ ଦେଖୁନ୍ ଆପଣ ଟିକେ ଦେଖିପାରୁଥିବେ ଏଇଟା ଧର୍ମଗଡ଼। ଦେଖିପାରୁଥିବେ। ହରେ କୃଷ୍ଣ। ଅଧା ଘରେ ଏଟା ଟିଫିନ ବି ଦଉଛନ୍, ମିକ୍ସଚର ଆର୍ ବିସ୍କୁଟ ଦେଖୁଥିବେ। ସବେ ବସିଛୁଁ।
ବସ।
ତେବେ କାର୍ତ୍ତିକ ମାସର ଭାଗବତ ବି ଜାଗାନେ ବସା ହେଇଛେ ମସ୍ତ। ଆର୍ ଆକ୍ଚୁଆଲି ଆର୍ ଗୋଟେ ଆମର ଆଜ୍ଞା ଘର ଗୋଟେ ଆଜି ଆସିଛୁ ଏଟା ଖାନା ଖାଇ। ଗୋଟେ ଆଜ୍ଞା ଘର ତ ସରାଲୁ ଖାନା ଖୁନି, ଆର୍ ଗୋଟେ ଆଜ୍ଞା ଘର ଆର୍ ଆମର ଛବିଦାକେ ପଚରାମୁ କାର ଘର ଏଇ ଆକ୍ଚୁଆଲି ଯେ।
ହାଇ ଫ୍ରେଣ୍ଡ, ଆପଣ ତ ମୋକେ ଜାନିଛନ୍, ମୁଇଁ ହଉଛେଁ କଣ୍ଟପଦାର ନାଟକର କମେଡି ସତ୍ୟାନାଶ। ଏଟା ଆକ୍ଚୁଆଲି ଆମର ଶ୍ୱଶୁର ଘରେ, ଆମର ଶ୍ୱଶୁରକେ ଟିକେ ଦେଖା।
ଏଟା ତମର ଶ୍ୱଶୁର ଗାଁ?
ହଏ।
ଆଚ୍ଛା।
ଏବେ ତାକର ଘରେ ଆମର ଟିଫିନ ପାତି ଚାଲିଛେ। ହଁ। ଆର୍ ଏଇଟା ଆମର ବଡୁର, ତାକର ବଡ଼ ପିଲା ହେ, ଆମର ବଡ଼ଦା ହେ। ହଁ। ତାକର ଘରେ ସରେ ସାରଲୁ ନା ଖାନା ପିନା ଟିଫିନ। ବର୍ତ୍ତମାନ ଆମକେ ବୁଲେଇ ଆନିଛନ୍ ତାକର ବୋଡ଼େନ ଟିକେ।
ଆଚ୍ଛା, ଆଚ୍ଛା। ଆର୍ କେଁ କେଟା ଖେଲ ନା ଦା?
ବୋଡ଼େନ ଆକ୍ଚୁଆଲି ମୁଇଁ ଟାଇମ୍ ଦେଖି ଦେଖି ବୋଡ଼େନ ବୁଲି ଆସବାର କଥା ଆଜ୍ଞା।
ହଁ, ହଁ।
ଆମର ମାମୁଁ ଘର ଅଛନ୍, ଦାଦା ଘର ଅଛନ୍, ଯେନ୍ ହିସାବେ ଆମକେ ଟ୍ରିଟମେଣ୍ଟ କରୁଛନ୍, ହଁ। ଯେନ୍ ଖାନା ଦଉଛନ୍, ତ ବହୁତ ବଢିଆ ଲାଗୁଛେ।
ହେନ୍ତି ହେ।
ମୁଇଁ ତ ନାଟ ପ୍ରୋଗ୍ରାମ ସରଲେ ଦିନେ ବୁଲି ଆଇବି ବୋଲୁଛେ।
ଆର୍ ଗୋଟେ ଦିନ ନାଇଁ।
ହଏ।
ଏଟା ନିଶ୍ଚିତ ଭାବରେ ଆମର ସତ୍ୟାନାଶ ଭାଇ ଆସବେ ଆମର ଟିକେ।
ଆମର ଟିକେ ଆସବେ।
ଏଟା
ଯେ ଏଟା କେତେ ଦିନ ଆଇଲ ଦା ଏଟା ଆଜି?
ମୁଇଁ ଆକ୍ଚୁଆଲି ଲାଷ୍ଟ ଆସିଥିଲି ଗୋଟେ ଛୋଟ ଥିଲା ବି ଆମର କାକା ସାଙ୍ଗେ।
ହଁ, ହେତ୍କି ଦିନ ଆଜ ଆସିଛ ନା ଏଟା?
ଆମର ଟିକେ ପରିଚୟ ଦେବି।
ଆରୁ ଆମର ଆଜ୍ଞାକେ ଗୋଟେ ଦେଖାମା ଦେ ଟିକେ, ତାଙ୍କର ପରିଚୟ ଟିକେ ମାଗମା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅ।
ଆଜ୍ଞା, ମୁଇଁ ବଡ଼େନର କୁବେର ସାହୁ।
ଆଜ୍ଞା।
ସତୀ ସାବିତ୍ରୀ ଅସତୀ ବେଶର ସିଙ୍ଗର।
ଆଜ୍ଞା।
ଆଉ ବର୍ତ୍ତମାନ ଏ ବର୍ଷ ଆମର ନାଟଟା ଅଫ୍ ଅଛି।
ଆଜ୍ଞା।
ଆସନ୍ତା ବର୍ଷକେ ଦେଖମା।
ଆଜ୍ଞା। ଆରୁ କାଣା କହିବାକେ ଚାହୁଁଛନ୍ ଆଜ୍ଞା?
କାଣା କହିବି ଆଜ୍ଞା, ଆଜି କଳାକାର ଲାଗି ଟିକେ ଏନ୍ତା ମନ ଟିକେ ନାଇଁ ତ କଳାକାରୀ ଜୀବନରେ ଟିକେ।
ମନ ଟିକେ ନାଇଁ
ଆଜ୍ଞା। ଆରୁ ଗୋଟେ ଆମର ଡାଡାକେ ଦେଖାମା। ଡାଡା।
ତ ସବୁ ଜାଣିଥିବେ।
ଜୁହାର ଡା।
ହଁ, ଦର୍ଶକ ବନ୍ଧୁ ଜୁହାର।
ଯେ ଲମ୍ବା ଚୂଡ଼ା।
ଲମ୍ବା ଚୂଡ଼ା ଜୁହାର।
ଆରୁ ତମର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ବନ୍ଧୁ, ଜାଣିଛନ୍ ନା ଫିର ବି?
ଶ୍ୱଶୁର ଘରେ ଆସିଛୁ, ଶ୍ୱଶୁର ଘରେ ସବୁ ଲୋକ ଭେଟ ଘାଟ।
ଏଟା ତମର ଶ୍ୱଶୁର ଘର ବଲ?
ହଁ।
ହେନ୍ତା ଏ। ଆରୁ ଆଜି ଆମର ନାଟ ତମକେ ଦେଖିକରି କେତେ ଖୁସି ଲାଗଲା ଟିକେ କହ।
ମୁଇଁ ତ 3:30 ବଜା ତକ ଦେଖିଲି, ବହୁତ ଖୁସି ଲାଗଲା।
କେନ୍ତା ଶୋଇଦେଲ କି?
ନାଟ ଆରୁ ନାଇଁ ଦେଖିଛି ଏନ୍ତା ନାଟ କରିବା ସବୁବେଳେ ବ୍ୟସ୍ତ।
ହଁ, ହଁ।
ଆଜ ନାଟ ଦେଖବା ଲାଗି ଗୋଟେ ସୁଯୋଗ ମିଳିଲା, ନାଟ ଦେଖିଲୁ, ଫୁଲ ଏନ୍ଜୟ କଲୁ, ବହୁତ ଖୁସି ଲାଗଲା।
ଠିକ ଅଛି ଦାଦୁ। ଆର୍ ଏଟା ଆକ୍ଚୁଆଲି ଏଇ ଦାର ଶ୍ୱଶୁର ଘର ଆକ୍ଚୁଆଲି ବୋଡ଼େନ। ଆର୍ ଛବି ଦା, ତମେ ବି ତମର ଶ୍ୱଶୁର ଘର ବୋଲୁଥିଲ ଯେ କେନ୍ତା ଆକ୍ଚୁଆଲି?
ଆମର ଶ୍ୱଶୁର ଘର, ମୋର ଭାଇର ଶ୍ୱଶୁର ଘର କଲେ ଆମର ଶ୍ୱଶୁର ଘର ନା।
ଓ, ଏନ୍ତି।
ଏଇଟା ବି ମୋର ଗୋଟେ ଭାଇ ଏନେ, ସାନ ଭାଇ ଏନେ।
ହଁ, ହଁ, ହଁ।
ଏମାନେ ହିରୋଇନ କରସନ୍, ଲେଡିଜ ପାର୍ଟି।
ତମେ ସତ୍ୟାନାଶ ପାର୍ଟି ନା?
ଜେଣ୍ଟସ ପାର୍ଟି। ସତ୍ୟାନାଶ ପାର୍ଟି।
ଆଚ୍ଛା, ଆଚ୍ଛା, ଠିକ।
ଏବେ ଆମର ଦାଦା ଗୋଟେ ତାଙ୍କର ଗୋଟେ ଯେନ୍ କଲା ଅଛି, ସେ କଲାକେ ଟିକେ ଦେଖେବେ ଆପଣ।
ଆମର ରାଜା ଆଜ୍ଞା ଗୀତ ଗୋଟେ ଧରବେ।
ହଏ, ହଏ, ହଏ। ଟିକେ ଗୀତ ଗୋଟେ ଯିବା।
ରାଜା ଆଜ୍ଞା ଗୀତ ଗୋଟେ କହେ।
ଗୋଟେ ଗୀତ କହ।
ନମୋ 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 ନାରାୟଣ ହେ ଭଗବାନ, ଡାକୁଛି ଆତୁର ହୋଇଣ, ଦୁଃଖୀ ଦୁଃଖ ଶୁଣ, ତୁମ ଶ୍ରୀ ଚରଣ ତଳେ କରୁଛି ଜଣା। ନମୋ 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 ନାରାୟଣ ହେ ଭଗବାନ, ଡାକୁଛି ଆତୁର ହୋଇଣ, ଦୁଃଖୀ ଡାକ ଶୁଣ, ତୁମ ଶ୍ରୀ ଚରଣ ତଳେ।
ଶୁଣ, ତୁମ ଶ୍ରୀ ଚରଣ ତଳେ କରୁଛି ଜଣା, ତୁମ ଶ୍ରୀ ଚରଣ ତଳେ କରୁଛି ଜଣା।
ଆମର ଭଜନ ସନ୍ଧ୍ୟା ସରଲା। ଆକ୍ଚୁଆଲି ରଜା ଆଜ୍ଞା ବି ବଢ଼ିଆ କରି ପୁରା ଗାନା ଗୁନା ଗାଇଛନ୍। ଏବେ ବାହାରମା। ବରଗାଁ ଜୁନାଗଡ଼ ପାଖ। ଠିକ୍ ଅଛି, ଠିକ୍ ଅଛି। ଆରୁ ଗୋଟେ ଜିନିଷ ଆପଣକେ ଦେଖାମା, ବୃନ୍ଦାବତୀ ପାଖେ ଗୋଟେ ବହୁତ ସୁନ୍ଦର ଗୋଟେ ଏଟା ହେଇଛି। ତାଲପତ୍ରର ଲେଖା ନାଇଁ ଆଜ୍ଞା ଏଟା। ଦେଖୁଥିବେ, ଏଇଟା ଆକ୍ଚୁଆଲି ତାଲପତର ଲେଖା ପୁରୁଣା ପୁରା। ଏ ପାଖେ ପୂଜା ପାଠ ଚାଲିଲା ଅଛି। ଆରୁ କାଣା ଟିକେ କହିବାକେ ଚାହୁଁଛନ୍ ଛବିଦା, କହନ୍।
ହାଇ ଫ୍ରେଣ୍ଡ, ଆପଣମାନେ ତ ଏଇ ଜିନିଷ ପତ୍ର ଦେଖିକରି ଜାଣୁଥିବେ ଯେ ନିଶ୍ଚିତ ରୂପେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଏଇଟା ଚାଲିଛେ ପ୍ରୋଗ୍ରାମ। ଏଇଟା ହଉଛି ଆମର ରାହାସ ଖୋଲ।
ରାହାସ ଖୋଲ ଏଇଟା।
ଏଇଟା ରାହାସ ଖୋଲ, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ବଜା ଯାଏସି।
ହଁ।
ଆରୁ ଇଏ ଯେନ୍ ଜିନିଷ ଗୋଟେ ଅଛି, ଏଇଟାକେ ମୁଇଁ ଜୁହାର କରବାକେ ଚାହୁଁଛେ।
ହଁ, କାଣା ଅଛି ଏଇଟା?
ଆମର ଏରିଆ ନ ପୁରା ଲୁପ୍ତ ହେଇ ଆସିଲାନ। ଏଟାକେ ତାଲ ପୋଥି ବୋଲସନ୍ ଆଜ୍ଞା।
ଆଚ୍ଛା ଆଜ୍ଞା।
ସେ ଭିତରେ ଯେନ୍ ଗୋଟେ ଗୋଟେ ଖାଡ଼ି ଅଛେ, ଖାଡ଼ି ନା ପୁରା ଲେଖା ହେଇଥିସି, ପୁରାଣ ହଉ କି ମନ୍ତ୍ର ହଉ, ଏଟା ଲେଖା ହେଇଥିସି।
ଅକ୍ଷର।
ଆର୍ ଏଇଟା ଆମର ତାଲ ହେ।
ତାଲ ବୋଲସନ୍।
ତାଲ ଆରୁ ଏଟା ରାହାସର ମିଲନ ହେଲା ବେଲେ ତାହାକେ ରାହାସ ବୋଲସନ୍।
ଆଚ୍ଛା।
ଆରୁ ଆଜ୍ଞା ଟିକେ ଦେଖେଇ ଦଉଛନ୍।
ଆମର ଆଜ୍ଞା ଆକ୍ଚୁଆଲି ଖୋଲୁ ଦେଇଛନ୍, କେନ୍ତା ହିସାବ ଆକ୍ଚୁଆଲି ତାଲ ପୋଥି ଥିସି ଦେଖୁଥିବେ। ମୁଇଁ ଏ ତ ଆଜ୍ଞା ବୋଲବି ନା। ଦେଖିପାରୁଥିବେ ଭିତରର ଲେଖା।
ଶ୍ରୀ ଅଶ୍ୱମେଧ ଯଜ୍ଞ ଲେଖନ। ଆପଣ ପଢ଼ି ନାଇଁ ପାରନ୍ ଗୋଟେ ଅକ୍ଷର ବି।
ଚିହ୍ନି ହଉଛେ ଯେ ମାମୁଁ।
ସେ ଯେନ୍ ଛୋଟ ଛୋଟ ଅକ୍ଷର, ସେଟା ଆପଣମାନେ ଚିହ୍ନି ପାରୁଥିବେ, ସେନ ଏକା ଲେଖା ହେଇଛେ। ଏଇଟା ବୋଧେ ପୁରାଣ ନାଇଁ କି ଆଜ୍ଞା?
ପୁରାଣ ଅଶ୍ୱମେଧ ଯଜ୍ଞ ଲେଖନ ଏଟା।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଆଜ୍ଞା ଏଇଟା?
ଗଲା ଆମର ଅଜା କି ଆମର ଅଜାର ବାପା କରିଥିଲା।
150 ବର୍ଷ ପରେ ହେବା।
ଏଟା ନାଇଁ?
ହେବା କେ ଆମର ପୁରୁଷ ଆସିଲା ଏଇଠିକି।
ଶ୍ରୀ ଅଶ୍ୱମେଧ ଯଜ୍ଞ ଲେଖନ।
ଦେଖିପାରୁଥିବେ, ପୁରା ପୁରୁଣା ଆକ୍ଚୁଆଲି ଗୋଟେ ସ୍ମୃତି ତାଲ
କଥା ବୋଇଲେ ଆଜ୍ଞା, ଆକ୍ଚୁଆଲି ଏମିତି ଥିଲା, ଆଗେ ଯେନେ କାଗଜର ଲେଖା ପଢା ଟିକେ ସେ ଟାଇମର ସୁବିଧା ନେଇଥି। ତ ସେ ଟାଇମରେ ଆମର ପୂର୍ବପୁରୁଷ ମାନେ ତାଲ ଗଛ ବେଶୀ ଥିଲା, ତାଲ ଗଛ ନା ଏଇଟା କେ ସାଇ ଗୋଟେ ନା ଲେଖୁଥିଲେ।
ନାଇଁ, ଲୁହା।
ଲୁହା ନା ନାଇଁ?
ଲୁହାରେ।
ଆଚ୍ଛା।
ନାଇଁ, ସେ ଭଜା ଲେଖନ ବାହାର ଥିଲା।
ଦେଖ, ପୁରା ଖୁବ ବହୁତ ତୋଡ଼େ ଅଛି ଏଇଟା।
ଗୀତ, ଗୀତି ଗୀତ, ଓଷା ଗୀତ ସବୁ ଲେଖିছে।